ବାଟରେ ଜଗିଥିଲା ଭିଜିଲାନ୍ସ। ଟଙ୍କା ନେଇ ଘରକୁ ଆସୁଥିଲେ ସରକାରୀ ବାବୁ, ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସ। 10 ଲକ୍ଷ ଟଙ୍କା ଧରି ଆସିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ବୈତରଣୀ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ। ତାଙ୍କ ନିକଟରୁ 10 ଲକ୍ଷ ଟଙ୍କା ଜବତ ହୋଇଛି। କେନ୍ଦୁଝରରୁ କଟକସ୍ଥିତ ବାସଭବନକୁ ଆସିବା ବେଳେ ଯାଜପୁର ଜିଲ୍ଲା ପାଣିକୋଇଲି ନିକଟରେ ଧରିଥିଲା ଭିଜିଲାନ୍ସ। 10 ଲକ୍ଷ ଟଙ୍କା ସହିତ ତାଙ୍କୁ କାବୁ କରିନେଇଛି ଭିଜିଲାନ୍ସର ଟିମ୍। ଏତେ ଟଙ୍କା କେଉଁଠୁ ଆଣିଲେ, ସେ ନେଇ ପଚରାଉଚରା କରୁଛି ଭିଜିଲାନ୍ସ। ସେପରି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପ୍ରଦୂଷଣ ବୋର୍ଡର ଦୁଇ ଜଣ ଅଧିକାରୀ। ସେମାନେ ହେଲେ ରାଉରକେଲା ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପି.କେ. ମହାପାତ୍ର ଏବଂ ବାଲେଶ୍ୱର ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରା। ରାଉରକେଲାରୁ ଫେରିବା ବେଳେ ଭୁବନେଶ୍ୱରରୁ 1,75,000 ଟଙ୍କା ସହିତ ଧରାପଡ଼ିଛନ୍ତି ପି.କେ. ମହାପାତ୍ର। ସେପରି ଟାଙ୍ଗି ଛକରୁ 89,000 ଟଙ୍କା ସହିତ ନରୋତ୍ତମ ବେହେରାଙ୍କୁ ଧରିଛି ଭିଜିଲାନ୍ସର ଟିମ୍। ଏହାପରେ ସମସ୍ତଙ୍କ ଘରେ ଏବଂ ଅଫିସରେ ଚଢ଼ଉ ହୋଇଛି। ପୂର୍ବରୁ କଳାଧନ ମାମଲାରେ ବରଗଡ଼ ଜିଲ୍ଲା ବିଜେପୁର ବିଡିଓ, ନୂଆପଡ଼ା ସିଡିଭିଓ ଭିଜିଲାନ୍ସ ଏବଂ ମାଲକାନଗିରି ମୋଟୁ ଥାନା ଆଇଆଇସି ଧରାପଡ଼ିଥିଲେ। ସେମାନଙ୍କୁ ହାଇୱେରେ ଟଙ୍କା ସହିତ ଧରିଥିଲା ଭିଜିଲାନ୍ସର ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଟଙ୍କା ସହିତ ଆସୁଥିଲେ, କିନ୍ତୁ ସରକାରୀ ବାବୁ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ଭିଜିଲାନ୍ସର, ଯାହାକି ସନ୍ତୁଷ୍ଟ କରିପାରିନଥିଲା ମଧ୍ୟ ଅଧିକାରୀଙ୍କୁ।
ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ଆଗକୁ ପୂଜା ଛୁଟି ଅଛି ଏବଂ ପୂଜା ଛୁଟିରେ ଏ ଅଫିସର ମାନେ ନିଜ ନିଜ ଘରକୁ ଫେରୁଥିଲେ ଏବଂ ଫେରିବା ସମୟରେ ଗାଡିରେ ହ୍ୟୁଜ ଆମାଉଣ୍ଟର ପଇସା ନେଇକି ଆସୁଥିଲେ ଏବଂ ଯୋଉ ଟଙ୍କା ନେଇକି ଆସୁଥିଲେ, ସେ ଟଙ୍କା ସେ କୋଉଠୁ ଆଣିଥିଲେ, ତାଙ୍କୁ କିଏ ଦେଇଥିଲା ଏବଂ ସେ ଲାଞ୍ଚ ଟଙ୍କା ନା ତାଙ୍କ ନିଜ ବ୍ୟାଙ୍କରୁ ଟଙ୍କା ଉଠେଇକି ଆଣିଥିଲେ, ଏହାର ଉତ୍ତର ସେ ଦେଇପାରିନଥିଲେ। ଏବଂ ଯାହା ଆପଣ ସୂଚନା ଦଉଛନ୍ତି, ଯେମିତିକି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଇରିଗେସନ ବୈତରଣୀ ଡିଭିଜନର ଯିଏ ଅଛନ୍ତି ବିଧାନ ଚନ୍ଦ୍ର ସାହୁ, ତାଙ୍କ ପାଖରୁ 10,07,620 ଟଙ୍କା ଜବତ କରାଯାଇଛି। ଏବଂ ଭିଜିଲାନ୍ସ ବିଭାଗ ଏ କ୍ୟାସକୁ ଜବତ କରିବା ପରେ ତାଙ୍କର ଯୋଉ ବୋଲେରୋ ଭେହିକଲ, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ବର୍ତ୍ତମାନ ତାଙ୍କର ଶାଳପଡ଼ା କେଉଁଝରରେ ଯୋଉ ଅଫିସ ରହିଛି ଏବଂ କଟକର ମହତାବ ରୋଡରେ ଯୋଉ ଘର ରହିଛି, ସେଠି ଚଢଉ ଜାରି ରଖିଛି। ଏବଂ ଭିଜିଲାନ୍ସ ବିଭାଗ କଟକ ଡିଭିଜନରେ କେସ୍ ନମ୍ବର 16/2021ରେ ଅଣ୍ଡର ସେକ୍ସନ 7A, 13(2) ଏବଂ 13(1)(b) ରେ ମାମଲା ରୁଜୁ କରିଛି ଏବଂ ମାମଲା ରୁଜୁ କରି ଏହାର ତଦନ୍ତ ଜାରି ରଖିଛି। ସେଇଭଳି 1,75,810 ଟଙ୍କା ଯିଏକି Regional Officer, State Pollution Control Board, Panposh ରାଉରକେଲାରେ ଅଛନ୍ତି, ତାଙ୍କ ପାଖରୁ ଜବତ କରାଯାଇଛି। ସେ ମଧ୍ୟ ରାଉରକେଲାରୁ ଭୁବନେଶ୍ୱରକୁ ଫେରୁଥିଲେ, ପ୍ରକାଶ କୁମାର ମହାପାତ୍ର। ଏବଂ ତାଙ୍କର ଯୋଉ ଟଙ୍କା ସେ କୋଉଠୁ ଆଣିଲେ, ତାହାର ମଧ୍ୟ କୌଣସି ସଠିକ ତଥ୍ୟ ସେ ଭିଜିଲାନ୍ସ ପାଖରେ ଦେଇପାରିନଥିଲେ। ଏବଂ ଭିଜିଲାନ୍ସ ବର୍ତ୍ତମାନ ତାଙ୍କ ଡିଏ କେସରେ ତାଙ୍କ ବିରୁଦ୍ଧରେ ମଧ୍ୟ ସମାନ କେସ୍ ହେଇଛି, ଯାହାକି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ହେଇଛି କେସ୍ ନମ୍ବର 29/2021ରେ। ଏବଂ ତାଙ୍କର ଅଫିସ ଏବଂ ଭୁବନେଶ୍ୱର ସୁନ୍ଦରପଦାରେ ଯୋଉ ରହିଛି ଘର ହାଇଟେକ୍ ପ୍ଲାଜା, ସେଠି ମଧ୍ୟ ତାଙ୍କର ଚଢଉ ଜାରି ରଖିଛି। ସେଭଳି ତୃତୀୟ ଘଟଣା, ଯୋଉଥିରେ କି 89,290 ଟଙ୍କା ଜବତ କରାଯାଇଛି, ଯିଏକି ରିଜନାଲ ଅଫିସର ଅଛନ୍ତି ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ବାଲେଶ୍ୱରରେ, ତାଙ୍କଠାରୁ ମଧ୍ୟ ଏ ଟଙ୍କା ଜବତ ହେଇଛି, ନରୋତ୍ତମ ବେହେରା। ଏବଂ ତାଙ୍କର ଘରେ, ଅଫିସରେ ବର୍ତ୍ତମାନ ଭିଜିଲାନ୍ସ ଚଢଉ କରିଛି ଏବଂ ରେଡ୍ ଜାରି ରହିଛି। ଇଏ କେସ୍ ମଧ୍ୟ କରାଯାଇଛି। ଏବଂ ସିଏ ବାଲେଶ୍ୱର ଯେତେବେଳେ ଭୁବନେଶ୍ୱର ଫେରୁଥିଲେ, ଭୁବନେଶ୍ୱର ସତ୍ୟନଗର ଘରକୁ, ସତ୍ୟନଗର ଘରେ ବର୍ତ୍ତମାନ ପୋଲିସ ଚଢଉ ଜାରି ରଖିଛି। ଏବଂ ଏଇ ଯୋଉ ଟଙ୍କା 89,290 ଟଙ୍କା ସେ କୋଉଠୁ ଆଣିଲେ, ତାର ସଠିକ ଉତ୍ତର ଦେଇପାରିନଥିଲେ। ଏବଂ ଯେହେତୁ ପୂଜା ଛୁଟି ଅଛି ଏବଂ ପୂଜାରେ ସାଧାରଣତଃ ଅଫିସର ମାନଙ୍କୁ ଭେଟି ଦିଆଯାଇଥାଏ ଏବଂ ଭିଜିଲାନ୍ସ ବିଭାଗ ଆକଳନ କରିଛି ଇଏ ହଉଛି ପୂଜା ଭେଟି ଯୋଉଗୁଡ଼ିକି ଜବତ ହେଇଛି। ଏବଂ ତାଙ୍କର ଆୟ ବହିର୍ଭୂତ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ଅଛି, ତାର ତଦନ୍ତ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଏବଂ ଆଗାମୀ ଦିନରେ ଡିଏ କେସ୍ ମଧ୍ୟ ମାମଲା ରୁଜୁ କରିବ। ଗୋଟିଏ କେସ୍ ଟ୍ରାପ୍ କେସ୍, ଅନ୍ୟ କେସ୍ ଡିଏ କେସ୍, ଦୁଇ ଦୁଇଟି କେସ୍ ଏ ତିନି ଜଣ ଅଫିସରଙ୍କ ନାଁରେ ରୁଜୁ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିବ ଭିଜିଲାନ୍ସ ବିଭାଗ। ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୂତି ସାହୁ, କଟକର ଆମ କଟକ ଜୋନାଲ ହେଡ୍ ଅଧିକ ସୂଚନା ଦେଉଥିଲେ। ତେବେ ବୈତରଣୀ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ସାହୁ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମଧ୍ୟ ଦୁଇ ଅଧିକାରୀଙ୍କୁ ଆଜି ଭିଜିଲାନ୍ସ ମାଡ଼ି ବସିଛି ଏବଂ ଟଙ୍କା ସହିତ, ଯାହାର ଉତ୍ତର ମଧ୍ୟ ସେହି ଭିଜିଲାନ୍ସର ଅଧିକାରୀମାନେ ଦେଇପାରିନଥିଲେ।